ଭୁବନେଶ୍ୱରରେ ପୁଣି ମାତିଲେ ସାରଥୀ ଭକ୍ତ। ପୁଣି ଗୁରୁଣ୍ଡିଲେ ଭଣ୍ଡ ବାବା ସାରଥୀ। ରାଧାକୃଷ୍ଣଙ୍କ ଜାଗାରେ ପୂଜା ପାଇଲେ ଭଣ୍ଡ ସାରଥୀ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଏତେ ସବୁ ହେଲା ପରେ ବି ସୁଧୁରିବାର ନାଁ ନେଉନାହାନ୍ତି ଭଣ୍ଡ ସାରଥୀଙ୍କ ଅନ୍ଧ ଭକ୍ତ। ରାଧାକୃଷ୍ଣ ପୂଜା ପାଇବା ବଦଳରେ ଭଣ୍ଡ ସାରଥୀଙ୍କୁ ପୂଜା କରୁଛନ୍ତି କିଛି ଅନ୍ଧ ଭକ୍ତମାନେ। ଖାଲି ସେତିକି ନୁହେଁ, ଭଗବାନଙ୍କ ସାମ୍ନାରେ କୀର୍ତ୍ତନ କଲା ଭଳି ସାରଥୀଙ୍କ ଆଗରେ ମଧ୍ୟ କୀର୍ତ୍ତନ କରାଚାଲିଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଭଣ୍ଡ ସାରଥୀର ଅନ୍ଧ ଭକ୍ତମାନେ ଠାକୁରଙ୍କ ଜାଗାରେ ଭଣ୍ଡ ସାରଥୀକୁ ରଖି ପୂଜା କରୁଛନ୍ତି ଆଉ କୀର୍ତ୍ତନ କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସ୍ଥିତ କାର୍ଗିଲ ବସ୍ତିରେ, ଯେଉଁଠି ଆଜି ବି ପୂଜା ପାଉଛନ୍ତି ଭଣ୍ଡ ସାରଥୀ। ରଙ୍ଗର ପର୍ବ ହୋଲିରେ ଅନ୍ଧ ଭକ୍ତମାନେ ଠାକୁରଙ୍କ ସହ ହୋଲି ନ ଖେଳି କେମିତି ଭଣ୍ଡ ସାରଥୀଙ୍କ ସହ ହୋଲି ଖେଳୁଛନ୍ତି, ଟିକେ ନଜର ପକାନ୍ତୁ। ଖାଲି ସେତିକି ନୁହେଁ, ଯେଉଁଠି ରାଧାକୃଷ୍ଣ ରହି ପୂଜା ପାଇବା କଥା, ସେଇଠି ପୂଜା ପାଉଛନ୍ତି ଭଣ୍ଡ ସାରଥୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଯାହା ଜଣାପଡ଼ୁଛି, ଆଜି ବି ସାରଥୀର କ୍ରେଜ୍ କମିନି। Bureau report, the breaking news 24।